Hi friends, welcome to the YouTube channel Education Trap. Education ଟ୍ରାପ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ମୁଁ କ'ଣ ନେଇଛି, ଆମେଜିଂ ଡିଭିଜନ୍ ଟ୍ରିକ୍ସ। ତ ଡିଭିଜନ୍ ତ ସମସ୍ତଙ୍କୁ ଆସିଛି, ହରଣ କରିବା ସମସ୍ତଙ୍କୁ ଆସିଛି, ତାହେଲେ ଏଠାରେ ଆମେଜିଂ କ'ଣ ରହିଲା? ତାହେଲେ ଏଠି କିଛି ନ୍ୟୁ ବା ନୂଆ ଜିନିଷ କିଛି ଅଛି। କ'ଣ କରା ଦେଖନ୍ତୁ ଯେ ପଣିକିଆ ବା କାଲକୁଲେଟର ବ୍ୟବହାର ନ କରି ଭାଗ କରି ଭାଗଫଳ ନିର୍ଣ୍ଣୟ କରିବା କେମିତି ସମ୍ଭବ? ଯେ ଆମେ ପଣିକିଆ ନ ଘୋଷିଲେ ଚଳିବ, କାଲକୁଲେଟର ବ୍ୟବହାର ନ କରି ମଧ୍ୟ ଆମେ ହରଣ କରିପାରିବା। ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଦେଖିପାରୁଥିବେ ଯେ ମୁଁ ଏଠି ଛଅଟି କ୍ୱେଶ୍ଚିନ୍ ମୁଁ ନେଇଛି। ତେଣୁ ଆପଣମାନେ ମଧ୍ୟ ଚାହିଁଲେ ତାକୁ କ୍ୱେଶ୍ଚିନ୍ ମଧ୍ୟ ନେଇପାରିବେ ଯେ 1476 ହରଣ 12। ତାହେଲେ 12ରେ ଯେତେବେଳେ ହରଣ କରାଯିବ, 12କୁ ପଣିକିଆ ନ ଘୋଷି ବା ତାକୁ ମନେ ନ ରଖି ତାକୁ କରିବାଟା ସମ୍ଭବ ନୁହଁ। ସେଭଳି 21ରେ ହରଣ କରିବା, 23ରେ ହରଣ କରିବା, 112ରେ ହରଣ କରିବା, 312ରେ ହରଣ କରିବା। ତେଣୁ ଏମିତି ବଡ଼ ବଡ଼ ହରଣକୁ ମଧ୍ୟ ଆମେ ଚୁଟକିରେ କରିପାରିବା ବା ପିଲାମାନଙ୍କୁ ଆମେ ସହଜରେ ମଧ୍ୟ ଶିଖେଇ ପାରିବା। ଏବଂ ପିଲାମାନେ ଯଦି ପଣିକିଆ ନ ଘୋଷି, କାଲକୁଲେଟରକୁ ବ୍ୟବହାର ନ କରି, କାହାରି ସାହାଯ୍ୟ ନ ନେଇ ଯଦି ହରଣ କରିପାରୁଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ ହେବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ତା ଭିତରେ ଆମର ଟ୍ରିକ୍ସ କ'ଣ ସବୁ ଲୁଚି ରହିଛି। ଯଦି ଆପଣ ଦେଖିବେ ନାହିଁ ଗୋଟିଏ ତ ହେଇଗଲା, ତାପରେ ହେଇଯିବ, ହେବ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ଯାକେ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଯେକୌଣସି ହରଣକୁ ବିନା ପଣିକିଆ, ବିନା କାଲକୁଲେଟର ବ୍ୟବହାର କରି ତାକୁ ଆପଣ ହରଣ କରିପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବେ। ତାହେଲେ ଠିକ୍ ଅଛି, ସମୟ ନଷ୍ଟ ନ କରି ତାହେଲେ ଆକୁ ଆମେ ଯିବା ଯେ 1476 ହରଣ 12। ତେଣୁ ଆମେ ସିଧାସଳଖ ମୁଁ ଏଠି ଆରମ୍ଭ କରୁଛି ଯେ 1476 ହରଣ 12, ଗୋଟେ ପିଲା କେମିତି ହରଣ ସେ କରିବ, କେମିତି ସେ ବିନା ପଣିକିଆରେ ତାକୁ କେମିତି ହରଣ କରିବ। ଦେଖ, ଏଠି ମୁଁ କ'ଣ ଲେଖୁଛି ଯେ ପିଲାଙ୍କୁ ଆଗ ଆମେ ଶିଖେଇବା ଯେ 1476 ଲେଖିଦେଲେ, ଆମେ ଟିକେ ଛାଡ଼ି ଛାଡ଼ି ଲେଖିବା, ହରଣ 12 ଆମେ ହରିବା। ତାହେଲେ ଏଠି 1 ଅଛି, ତେଣୁ ଆମେ କ'ଣ କରିବା ନା ବିନ୍ଦୁ ବ୍ୟବହାର କରିବା। ଏଟା ଗୋଟିଏ ବିନ୍ଦୁ ମୁଁ ନେଲି। ଏଠି 4 ଅଛି, ଚାରିଟା ବିନ୍ଦୁ ମୁଁ ତା ତଳକୁ ତଳ ନେଇଯିବି। ତେଣୁ ପିଲାଟା କରିବା ପାଇଁ କୌଣସି ଅସୁବିଧା କିଛି ନାହିଁ ତାକୁ। ସାତଟା ବିନ୍ଦୁ ଏଠି ନେଇଯିବି, 1, 2, 3, 4, 5, 6, 7। ଏଠି ଛଅଟା ବିନ୍ଦୁ, 1, 2, 3, 4, 5, 6 ହେଇଗଲା। ତେଣୁ ବିନ୍ଦୁ ପିଲାମାନେ ତ ସହଜରେ ଦେଇପାରିବେ, ଏଠାରେ କୌଣସି ପଣିକିଆର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ କୋର୍ଟରେ ହରିବା ନାହିଁ 12, 1, 2। ତେଣୁ 1 କହିଲା ମାନେ ଆମେ ଇଏ ହେଲା ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି, ଚତୁର୍ଥ ଧାଡ଼ି। ଭଲ ଭାବରେ ବୁଝି ନିଅନ୍ତୁ ଯେ ପ୍ରଥମ ଧାଡ଼ିର ଗୋଟିଏ ବିନ୍ଦୁ ଏବଂ ଦ୍ୱିତୀୟ ଧାଡ଼ିର ଦୁଇଟା ବିନ୍ଦୁ ଆମେ ଏକାବେଳେ ନେବା। କେମିତି ନେବା ଦେଖ ଯେ ପ୍ରଥମ ଧାଡ଼ିର ଗୋଟିଏ ବିନ୍ଦୁ ସହିତ ଦ୍ୱିତୀୟ ଧାଡ଼ିର ଦୁଇଟା ବିନ୍ଦୁ ମୁଁ ନେଇଗଲି। ବର୍ତ୍ତମାନ କ୍ଲିୟର ହେଇଗଲା, ଏ ବିନ୍ଦୁ କଟିଗଲା। ଏ ଧାଡ଼ିରେ ଆଉ ବିନ୍ଦୁ ଅଛି କି? ବିନ୍ଦୁ ନାହିଁ। ଯଦି ନାହିଁ, ଆମେ ପରବର୍ତ୍ତୀକୁ ପୁଣି ଯିବା। କ'ଣ ସେଇ 1, 2। ଏଠୁ ଆମେ 1 ନେବା, ଏଠୁ ଆମେ 2 ନେବା। କେମିତି ଦେଖନ୍ତୁ, 1, 2 ହେଇଗଲା। ପୁଣି ବିନ୍ଦୁ ଅଛି, 1, 2 ହେଇଗଲା। ବର୍ତ୍ତମାନ ଏଇ ଲାଇନ୍ର ଆଉ ବିନ୍ଦୁ ନାହିଁ। ବର୍ତ୍ତମାନ ଏଇ ଲାଇନ୍କୁ ପୁଣି ଆସିବା ଯେ 1, 2, 1, ଏ ଲାଇନ୍ରୁ 2, 1, ଏ ଲାଇନ୍ରୁ 2 ହେଇଗଲା। ପିଲାଟା ଯୋଡ଼ିବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ପ୍ରଥମ ଲାଇନ୍ରେ ଆମର ଇନିସିଆଲ ବା ଆରମ୍ଭ ହେଇଛି କେଉଁ ଯେଉଁ ଆମର ଯେଉଁ ଏଇ ରେଖା ଗୋଟେ ହେଇଛି ବା ଚିତ୍ର ହେଇଛି, କେଉଁଠୁ ଆରମ୍ଭ ହେଇଛି? ଏଇଠୁ ଆରମ୍ଭ ହେଇଛି। ତେଣୁ ଏଠି ଆମେ ଲେଖିଲେ 1। ବର୍ତ୍ତମାନ ଏଇ ଲାଇନ୍ରେ କେତେ କେଉଁଠୁ ଆରମ୍ଭ ହେଇଛି ନା ଏଇଠି ଆରମ୍ଭ ହେଇଛି, ଏଇଠି ଆରମ୍ଭ ହେଇଛି। ତେଣୁ ହେଲା 2, ଦୁଇଟା ଜାଗାରେ ଆରମ୍ଭ ହେଇଛି ଇନିସିଆଲ ପଏଣ୍ଟ। ତାପରେ ଏଇ ତୃତୀୟରେ ଦେଖ, ଏଇଟା କେତେଟା ଜାଗାରେ ଆରମ୍ଭ ହେଇଛି? 1, 2, 3, ତିନିଟା ଜାଗାରେ ଆରମ୍ଭ ହେଇଛି। ଏଠି କିଛି ଆରମ୍ଭ ହେଇନାହିଁ। ତା ଅର୍ଥ 1476କୁ 12ରେ ହରିଲେ ଆମେ କେତେ ପାଇଲେ ନାଇଁ 123 ଆମେ ପାଇବା। ଇଏ ହେଉଛି ଆମର ଉତ୍ତର। ପଣିକିଆ ଏଠି ବ୍ୟବହାର ହେଲା ନା ଏଠି ଆମେ କାଲକୁଲେଟର ଆବଶ୍ୟକତା ପଡ଼ିଲା। ତେଣୁ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ସୁନ୍ଦର ଟ୍ରିକ୍ ମୁଁ କହିବି। ତେଣୁ ୟାକୁ ମଧ୍ୟ ଆପଣ ପିଲାମାନଙ୍କୁ ମଧ୍ୟ ବତେଇ ପାରିବେ। ତେଣୁ ୟାକୁ ହରଣ କଲେ ଏଇଟା କେତେ ହେଲା ଉତ୍ତର ନାଇଁ 123। ୟାକୁ କାଲକୁଲେଟର ନେଇକିନା ମଧ୍ୟ ଆପଣ ପରୀକ୍ଷା କରିପାରନ୍ତି। ନମ୍ବର 2, ଠିକ୍ ଅଛି, ଆମେ 1, 2 ଥିଲାବେଳେ ଏମିତି କରିଦେଲେ। ଯଦି ଆମର 21 ଅଛି, ତାହେଲେ କେମିତି କରିବା ଦେଖନ୍ତୁ। ୟାକୁ ମୁଁ ଲିଭେଇଲି। କ୍ୱେଶ୍ଚିନ୍ ଅଛି 6552 ହରଣ 21। ସେଇ ଏକା ଜିନିଷ, 6 5 5 2 ମୁଁ ଲେଖିଦେଲି, ହରଣ 21। ଏଠି ଛଅଟା ବିନ୍ଦୁ ମୁଁ ଦେବି, 1, 2, 3, 4, 5, 6।
ଏଠି ପାଞ୍ଚଟା ବିନ୍ଦୁ, 1, 2, 3, 4, 5। ଏଠି 1, 2, 3, 4, 5। ଏଠି 1, 2 ହେଇଗଲା। ବିନ୍ଦୁ ଦେଇ ସାରିଲେ ବର୍ତ୍ତମାନ କ'ଣ କରିବା? 21 ଜାଣିସାରିଲେଣି ଯେ ପ୍ରଥମେ ଦୁଇଟା ବିନ୍ଦୁ ନେବି, ତାପରେ ଗୋଟିଏ ବିନ୍ଦୁ ନେବି। ତେଣୁ ପ୍ରଥମ ଲାଇନ୍ରୁ ଦୁଇଟା ବିନ୍ଦୁ ଏବଂ ଦ୍ୱିତୀୟ ଲାଇନ୍ରୁ ଗୋଟିଏ ବିନ୍ଦୁ ହେଇଗଲା। ତେଣୁ ଏହାକୁ ଆମେ କଣ୍ଟିନ୍ୟୁ କରିବା। ଏଠି ଦୁଇଟା ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଏଠି ଆମେ ଗୋଟିଏ ବିନ୍ଦୁ, ସିରିଆଲ୍ ଆମେ କରି କରି ଆଣିବା। ହେଇଗଲା। ଏ ଲାଇନ୍ର ବିନ୍ଦୁ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଦ୍ୱିତୀୟ ଲାଇନ୍କୁ ଆସିବା। ଏଟା ଦୁଇଟା ବିନ୍ଦୁ, ଏଟା ଗୋଟିଏ ବିନ୍ଦୁ। କ୍ଲିଅର? ଏ ଲାଇନ୍ ବି ସରିଗଲା। ବର୍ତ୍ତମାନ ଏଇ ଲାଇନ୍କୁ ଆସିବା। ଏଟା ଦୁଇଟା ବିନ୍ଦୁ, ଏଟା ଗୋଟିଏ ବିନ୍ଦୁ, ଏଟା ଦୁଇଟା ବିନ୍ଦୁ, ଏଟା ଗୋଟିଏ ବିନ୍ଦୁ। ବାସ୍, ବିନ୍ଦୁ ମଧ୍ୟ ସରିଗଲା, ଆମ ରେଖା ଟାଣିବା ମଧ୍ୟ ସରିଗଲା। ତାହେଲେ ଏଠି ଆମର ଇନିସିଆଲ ପ୍ରଥମେ ଆରମ୍ଭ କରିଛନ୍ତି କେତୋଟି ଜାଗାରୁ? ନାଇଁ, ଆମର 3। ଏଠି ଆମର କେତେ ଆରମ୍ଭ ହେଇଛି? 1। ଏଠି ଆମର ଆରମ୍ଭ ହେଇଛି କେତେ? ନାଇଁ, 2। ତେଣୁ ୟାକୁ ଯଦି ଆମେ ହରିବା, ତାହେଲେ କେତେ ହେବ ନା 312 ହେବ ଉତ୍ତର। ତେଣୁ ସମାନ ହେଲା 312। କ୍ଲିଅର? ଛୋଟ ଛୋଟରୁ ମୁଁ ଧୀରେ ଧୀରେ ବଡ଼କୁ ମୁଁ ନେଉଛି। ଦେଖ କ'ଣ ପ୍ରୋବ୍ଲେମ୍ ତା ଭିତରେ ରହୁଛି ଏବଂ ଆକୁ ଆମେ ସମାଧାନ କରିପାରୁଛନ୍ତି ନା ନାହିଁ। ନେକ୍ସଟ, 345 ହରଣ 23, 345 ହରଣ 23। ତେଣୁ ମୁଁ କ'ଣ କରିବି ଯେ ତିନୋଟି ବିନ୍ଦୁ ମୁଁ ନେଇଗଲି। ଏଠି କ'ଣ କଲି? ଚାରୋଟି ବିନ୍ଦୁ ମୁଁ ନେଇଯିବି। ଏଠି କ'ଣ କରିବି? ୟାକୁ ଟିକେ ମୁଁ ବିନ୍ଦୁ 1, 2, 3, ଏଠି 1, 2, 3, 4, 5 ହେଇଗଲା। ବର୍ତ୍ତମାନ ୟାକୁ ଦେଖ, କେତେରେ ମୁଁ ଗୁଣ ହରଣ କରିବି? ନା 23ରେ ହରଣ କରିବି। ପଣିକିଆ ଆମର କିଛି ଆବଶ୍ୟକ ନାହିଁ ଯେ ପ୍ରଥମ ଧାଡ଼ିରୁ ଦୁଇଟା ବିନ୍ଦୁ ନେବି, ଦ୍ୱିତୀୟ ଧାଡ଼ିରୁ ତିନିଟା ବିନ୍ଦୁ ନେବି। କାମ ହେଲା ଆମର ଏତିକି। ତେଣୁ ପ୍ରଥମେ ଦୁଇଟା ବିନ୍ଦୁ, ଏ ଧାଡ଼ିରୁ ଦେଖ, ଦୁଇଟା ବିନ୍ଦୁ ନେଲି, ଦ୍ୱିତୀୟ ଧାଡ଼ିରୁ ତିନିଟା ବିନ୍ଦୁ ନେଇଗଲି। ବର୍ତ୍ତମାନ କହିବେ ଯେ ନାଇଁ, ଏଠି ତ ଆଉ ଦୁଇଟା ବିନ୍ଦୁ ନାହିଁ, ଆମେ ନେବା କ'ଣ? ଇଏ ହେଉଛି ପ୍ରୋବ୍ଲେମ୍। ତେଣୁ ଏଇଭଳି ଆମର ବିଭିନ୍ନ କାଟାଗୋରୀର ମୁଁ ଛଅଟା କୋଶ୍ଚିନ୍ ନେଇଛି। କେବଳ ଗୋଟିଏକୁ ନେଇ ଯଦି ଆମେ କହିବା ଯେ ଆମେ ଶିଖିଗଲେ ହରଣ, ତାହେଲେ ଆମେ ଭୁଲ କରି ବସିବା ଏବଂ ଯେତେବେଳେ ଆମେ ପିଲାମାନେ ପଚାରିବେ, ସେତେବେଳେ ଆପଣ ତାର ଆନ୍ସର୍ ଦେଇପାରିବେ ନାହିଁ। ତାହେଲେ ଦେଖନ୍ତୁ କ'ଣ ହେଇଛି। ଏଠି ଗୋଟିଏ ବଳି ପଡ଼ିଲା। ଏଠି ଆମର କ'ଣ ଦରକାର? ଦୁଇଟା ବିନ୍ଦୁ ଦରକାର। ତେଣୁ ଏଇ ବିନ୍ଦୁକୁ ଆମେ କ'ଣ କରିବା? ବର୍ତ୍ତମାନ କ୍ୟାନସେଲ୍ କରିଦେବା। କ୍ୟାନସେଲ୍ କଲେ ତାର ପରବର୍ତ୍ତୀ ଧାଡ଼ିରେ 10ଟି ବିନ୍ଦୁ ଯୋଗ କରିବା। ଇଏ ହେଉଛି ଟ୍ରିକ୍। ଗୋଟିଏ ବିନ୍ଦୁକୁ କାଟିଦେଲି ଏଠି, ତାହେଲେ 10ଟା ବିନ୍ଦୁ ମୁଁ ତା ତଳକୁ ନେବି। 1, 2, 3, 4, 5, 6, 7, 8, 9, 10। 10ଟି ବିନ୍ଦୁ ମୁଁ ସେଟା ଆଡ଼୍ କରିବି। ଗୋଟିଏ ବିନ୍ଦୁ କାଟିବା ଅର୍ଥ ତା ପରବର୍ତ୍ତୀ ଆପଣ 10ଟି ବିନ୍ଦୁ ନେବେ। ଏତିକି ହେଲା ଟ୍ରିକ୍। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏ ଲାଇନ୍ରେ ଆଉ ନାହିଁ, ଇଏ କଟିଯାଇଛି। ବର୍ତ୍ତମାନ 2, 3, ଏଠୁ ଆମେ ଦୁଇଟା ନେବା। ଏଠୁ ଆମେ କ'ଣ କରିବା ନା ତିନୋଟି ବିନ୍ଦୁକୁ ଆମେ ନେବା। ହେଇଗଲା। ବର୍ତ୍ତମାନ ଦେଖିବା, ଏଠେ ବିନ୍ଦୁ ଅଛି, କିନ୍ତୁ ଏଠେ ତ ଆଉ ତିନିଟା ବିନ୍ଦୁ ନାହିଁ ଦେବା ପାଇଁ। ତେଣୁ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁକୁ ଏଠି ଆମେ କ୍ୟାନସେଲ୍ କରି ତା ବଦଳରେ ପରବର୍ତ୍ତୀରେ ଆମେ କ'ଣ କରିବା ନା ଆଉ 10ଟି ବିନ୍ଦୁ ନେବା। କ୍ଲିଅର? ତେଣୁ 1, 2, 3, 4, 5, 6, 7, 8, 9, 10। ବାସ୍, କାମ ହେଲା ଏତିକି। ବର୍ତ୍ତମାନ ବିନ୍ଦୁ ହେଇଗଲା 2, 3। ତେଣୁ ଏଠୁ ମୁଁ ଦୁଇଟା ବିନ୍ଦୁ ନେଲି, ଏଠୁ ତିନୋଟି ବିନ୍ଦୁ ନେଲି। ତାପରେ ଏଠି ଦୁଇଟା ବିନ୍ଦୁ ନେଲି, ଏଠୁ ତିନୋଟି ବିନ୍ଦୁ ନେଲି, ଏଠି ଦୁଇଟା ବିନ୍ଦୁ ନେଲି, ଏଠି ତିନିଟା ବିନ୍ଦୁ ନେଲି, ଏଠି ଦୁଇଟା ବିନ୍ଦୁ ନେଲି, ଏଠି ତିନିଟା ବିନ୍ଦୁ ନେଲି। ବର୍ତ୍ତମାନ ବିନ୍ଦୁ ମଧ୍ୟ ଶେଷ। ତାହେଲେ ଏଠି କେତେ ହେଲା? ପ୍ରଥମରେ ଇନିସିଆଲ ଆମର କେତେ ଆସିଛି? ନାଇଁ, 1। ଏଇଟା ଆସିଲା 1। ତାପରଟା ଷ୍ଟାର୍ଟିଂ କେତେ ହେଇଛି? ନାଇଁ, 1, 2, 3, 4, 5, ପାଞ୍ଚଟି ହେଇଛି। ଏଠି କ'ଣ କିଛି ନାହିଁ। ତେଣୁ ସମାନ ଉତ୍ତର କେତେ ଆସିଲା? ନାଇଁ, 15। ତେଣୁ ଉତ୍ତର ଏଠି ଆସିବ 15। ହେଇଗଲା, ବୁଝିଗଲା? ତେଣୁ ଆକୁ ଭିଡ଼ିଓକୁ ଯଦି ବୁଝି ହେଉନାହିଁ, ତାହେଲେ ଆଉ ଥରେ ମଧ୍ୟ ତାକୁ ରିପିଟ୍ କରିବେ, ଦେଖିବେ, ଯାହାଦ୍ୱାରା କି ବୁଝି ହେବ ନିଶ୍ଚିତ ଭାବରେ। ଚତୁର୍ଥ ପ୍ରଶ୍ନକୁ ଯିବା। 25,872 ହରଣ 112। ତେଣୁ ମୁଁ ଲେଖିଦେଉଛି 25872 ହରଣ 112, ନୁହେଁ କି? ତେଣୁ ଏଠି ଆମେ କେତୋଟି ବିନ୍ଦୁ ନେବି? ଦୁଇଟା ବିନ୍ଦୁ। ଏଠି 1, 2, 3, 4, 5, ଇଏ 1, 2, 3, 4, 5, 6, 7 8, 1 2 3 4 5 6 7, 1 2 ହେଇଗଲା। ବିନ୍ଦୁ ନେଇଗଲି। ବର୍ତ୍ତମାନ 1 1 2। ବର୍ତ୍ତମାନ ଜାଣିସାରିଲେଣି ଯେ ପ୍ରଥମ ଧାଡ଼ିରୁ ଗୋଟିଏ ବିନ୍ଦୁ, ଦ୍ୱିତୀୟ ଧାଡ଼ିରୁ ଗୋଟିଏ ବିନ୍ଦୁ, ତୃତୀୟ ଧାଡ଼ିରୁ ଦୁଇଟା ବିନ୍ଦୁ ଆମେ ନେବା। ତାହେଲେ କେମିତି ହେବ ଯେ ଏଇଟା ଗୋଟିଏ ବିନ୍ଦୁ, ଏଠୁ ବି ଗୋଟିଏ ବିନ୍ଦୁ, ତୃତୀୟ ଧାଡ଼ିରୁ ଦୁଇଟା ବିନ୍ଦୁ। ଚିତ୍ର ବର୍ତ୍ତମାନ ଏଇଭଳିଆ ଆସିଲା। ନେକ୍ସଟ ପୁଣି ଏଟା ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ଆମର ଆସିଲା ଦୁଇଟା ବିନ୍ଦୁ, ହେଇଗଲା। ବର୍ତ୍ତମାନ ଏଇ ଧାଡ଼ିର ବିନ୍ଦୁ ସରିଗଲା। ବର୍ତ୍ତମାନ ଏଇ ଧାଡ଼ିର ବିନ୍ଦୁକୁ ଆମେ ଦେଖିବା। 1 1 2, ତାପରେ 1 1 2, 1 1 2। ବର୍ତ୍ତମାନ ଏଇଠିକି ଆସିବା ଯେ 1 1, ତାପରେ ଏଠିକି ଯିବା 2, ହେଇଗଲା। ତାହେଲେ ଏଠି କେତେ ଆସିଲା? ଏଠି ଆମର 1, ଏଠି ଆସିବ 1 2 3 ଇନିସିଆଲ ପଏଣ୍ଟ। ଏଇ ଧାଡ଼ିରେ ଆସିଲା 1, ସରି, ଏଠି ଆମର ଦୁଇଟା ଅଛି, ତେଣୁ 2। ଇଏ ହେଲା 1 2 3। ଏଠି ଆସିଲା ଆମର ଗୋଟିଏ ଆସିଲା 231। ତେଣୁ ୟାର ହରଣ କଲେ କେତେ ହେବ ନା 231। ତେଣୁ ଇଏ ହେଲା କେତେ ନା 231 ହେଇଗଲା। 4 ନମ୍ବର ପ୍ରଶ୍ନ ବର୍ତ୍ତମାନ କମ୍ପ୍ଲିଟ୍। ଆସିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି ଯେ 31,824 ହରଣ 312। ନିଶ୍ଚିତ ଭାବରେ ହରଣ ଇଣ୍ଟରେଷ୍ଟିଂ ଲାଗୁଥିବ ଏବଂ ଯେଉଁଟାକି ଆମର ପଢ଼ା ବହିରେ ମଧ୍ୟ ଏଗୁଡ଼ା ନାହିଁ, ଏଇ ଯେଉଁ ଟ୍ରିକ୍। ତ ନିଶ୍ଚିତ ଭାବରେ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରା ଏଭଳିଆ କରିବା ପାଇଁ, ଯାହାଦ୍ୱାରା ସେମାନେ ମଧ୍ୟ ଖୁସି ହୋଇପାରିବେ। ଠିକ୍ ଅଛି, ଦେଖିବା 31,824 ହରଣ 312, 31824। ଟିକେ ଛାଡ଼ି ଛାଡ଼ି ଆମେ ଲେଖିଦେବା, କାହିଁକିନା ବିନ୍ଦୁ ଆମର ଯୋଡ଼ିବାର ଅଛି। ଏଟାକୁ ମୁଁ ଆଉ ଟିକେ ଛାଡ଼ିନା ଲେଖିଦେଉଛି, ବେଟର୍ ହେବ ଯେ 31824 3। ଏଟା ଆମେ ତିନୋଟି ବିନ୍ଦୁ ନେବା, 1 2 3। ଏଟା ଗୋଟିଏ ବିନ୍ଦୁ, ଏଟା ଆଠଟି, 1 2 3 4 5 6 7 8, ଏମିତି ତଳକୁ ତଳ ଆମେ ଦେଇଦେବା। ଏଠି ଆମର ଦୁଇଟା ବିନ୍ଦୁ, ଏଠି ଆମର 1 2 3 4 ହେଇଗଲା। ବର୍ତ୍ତମାନ ଦେଖ କ'ଣ ଅଛି, 312, ଅର୍ଥାତ୍ ପ୍ରଥମ ଧାଡ଼ିରୁ ତିନୋଟି ବିନ୍ଦୁ, ଦ୍ୱିତୀୟ ଧାଡ଼ିରୁ ଗୋଟିଏ ବିନ୍ଦୁ ଏବଂ ତୃତୀୟ ଧାଡ଼ିରୁ ଦୁଇଟା ବିନ୍ଦୁକୁ ଆମେ ନେବା। ତାହେଲେ ଦେଖ କ'ଣ ହେଉଛି ଯେ ଇଏ ତିନୋଟି ବିନ୍ଦୁ, ଗୋଟିଏ ବିନ୍ଦୁ, ଏ ଧାଡ଼ିରୁ ଦୁଇଟା ବିନ୍ଦୁ ହେଇଗଲା। ବର୍ତ୍ତମାନ ଏ ଧାଡ଼ିରେ ଆଉ ନାହିଁ, ଏ ଧାଡ଼ିରେ ମଧ୍ୟ ଆମର ନାହିଁ। ତେଣୁ ଏଇ ଧାଡ଼ିକୁ ଆମେ ଆସିବା। 3 1 2, 3 1 2, ଦେନ୍ 3 1 2 ହେଇଗଲା, ବିନ୍ଦୁ ସରିଗଲା। ତେଣୁ ଏଠି କେତେ ହେଲା ଆମର ଯେ 1, ଗୋଟିଏ ଷ୍ଟାର୍ଟିଂ ହେଇଛି 1, ଏଠି କିଛି ନାହିଁ କହିଲା ମାନେ 0। ଏଠି କେତେଟା ହେଇଛି ଷ୍ଟାର୍ଟିଂ? 2, ଦୁଇଟା। ତେଣୁ କେତେ ହେଲା ଉତ୍ତର ଯେ 102 ବା 102। ତେଣୁ ୟାକୁ ହରଣ କଲେ ହେବ କେତେ ନାହିଁ 102। ଲାଷ୍ଟ କ୍ୱେଶ୍ଚିନ୍, ମୋଷ୍ଟ ଇଣ୍ଟରେଷ୍ଟିଂ। ତାହେଲେ ୟାକୁ ଦେଖିବା ଇଏ କ'ଣ ହେଉଛି ଯେ କାହିଁକି ମୁଁ ତାକୁ ଇଣ୍ଟରେଷ୍ଟିଂ କହିଲି, ତାକୁ ନିଶ୍ଚିତ ଭାବରେ ହରଣ କଲାବେଳେ ଜାଣିପାରିବେ। 21726 ଡିଭାଇଡେଡ଼ ବାଇ 102, ଏଠି 102 ଅଛି। ଏବଂ ଦେଖନ୍ତୁ, ଯେତେ ଗୁଡ଼ିଏ ମୁଁ ହରଣ ନେଇଛି ସବୁଗୁଡ଼ିକ ହେଉଛି କ'ଣ ଯେ ବିଭାଜ୍ୟ ହେବ, ଭାଗଶେଷ କିଛି ରହିବ ନାହିଁ। ଏଇ କ୍ଷେତ୍ରରେ ଆମେ ୟାକୁ ନେଇପାରିବା। ଦେଖିବା 21, 21726 ହରଣ 102। ତାହେଲେ ମୁଁ ଦୁଇଟା ବିନ୍ଦୁ ନେଲି, ଏଇଟା ଗୋଟିଏ ବିନ୍ଦୁ, ଏଇଟା ସାତଟି ବିନ୍ଦୁ, 1 2 3 4 5 6 7। ଏଇଟା ଦୁଇଟା ବିନ୍ଦୁ, ଏଠି ଛଅଟା ବିନ୍ଦୁ, 1 2 3 4 5 6 ହେଇଗଲା। ବିନ୍ଦୁ ଦେବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ 102 ପ୍ରଥମରୁ ହେଉଛି ଗୋଟିଏ, ଦ୍ୱିତୀୟ ଧାଡ଼ିରୁ କିଛି ନେବେ ନାହିଁ ଏବଂ ତୃତୀୟ ଧାଡ଼ିରୁ ନେବେ ଦୁଇଟା। ତାହେଲେ କେମିତି କରିବା ଯେ ଇଏ ଗୋଟିଏ ବିନ୍ଦୁ, ଏଠୁ କିଛି ନେବି ନାହିଁ, ତା ଅର୍ଥ ୟାକୁ ମୁଁ ସ୍କିପ୍ କରିବି ବା ତାକୁ ଡେଇଁ ଦେବି। ଡେଇଁ ତୃତୀୟ ଧାଡ଼ିରୁ ଦୁଇଟା ବିନ୍ଦୁକୁ ମୁଁ ନେବି। ଏଠୁ ମୁଁ ନେଲି, ଇଆଡ଼େ ଡେଇଁ ଦେଇନା ଏଠୁ ମୁଁ ଦୁଇଟା ବିନ୍ଦୁ ନେଲି, କାହିଁକିନା ଏଇ ବିନ୍ଦୁକୁ ଆମେ ଆଉ ବ୍ୟବହାର କରିବା ନାହିଁ, କାହିଁକିନା 0 ଅଛି। ଗଲା। ତାପରେ ପୁଣି ଏଠୁ ଆସିବ, ଏଠୁ ଆସିନା କେଉଁଠୁ ଆସିବ ନା ଏଇ ଦୁଇଟା ବିନ୍ଦୁ ଆସିବ। ତେଣୁ ଏଠୁ ମୁଁ ଡେଇଁଦେଲି ଇଆଡ଼େ, ଏଠି ନେଇଗଲି ଦୁଇଟା। ହେଇଗଲା, ପ୍ରଥମ ଧାଡ଼ି ବିନ୍ଦୁ ସରିଗଲା। ଦ୍ୱିତୀୟ ଧାଡ଼ିକି ଯିବା। ଦ୍ୱିତୀୟ ଧାଡ଼ିର ବିନ୍ଦୁ ନେଲେ ଗୋଟିଏ, ତାପର ଧାଡ଼ି ନେବା ନାହିଁ, ତାପର ଧାଡ଼ି ଦୁଇଟା ବିନ୍ଦୁ। ତେଣୁ ଏଠୁ ମୁଁ ଡେଇଁଦେଲି ଏଠିକି, ହେଇଗଲା। ତେଣୁ 0 ଅଛି ମାନେ ଆମେ ଗୋଟିଏ ଘରକୁ ଆମେ ଡେଇଁଦେବା। ତାପରେ ପୁଣି ଆସିବା ତୃତୀୟ ଧାଡ଼ିକି, ଏଠି ଗୋଟିଏ ବିନ୍ଦୁ, ଏଠି ଆମେ ଡେଇଁବା, ଏଠି କିଛି ନାହିଁ, ଏଠିକି ଯିବା। ତେଣୁ ଏଠୁ ଆସିଲେ, ଏଠିକି ପଳେଇ ଆସିଲେ। ସେଇଭଳିଆ ଏଠୁ ଆସିବା, ଏଠିକି ଆସିବା, ତାପରେ ଏଠୁ ଆସିବା, ଏଠିକି ଆସିବା। ଏଟାକୁ ମୁଁ ଜମ୍ପ କରିଦେଲି। ତାହେଲେ କେତେ ହେଲା ଏଠି ଦେଖ, ଏଠି ଇନିସିଆଲ ପଏଣ୍ଟ ହେଉଛି 2, ଏଇ ଧାଡ଼ିରେ ଇନିସିଆଲ ପଏଣ୍ଟ ହେଉଛି 1, ଏଠିରେ ଇନିସିଆଲ ପଏଣ୍ଟ ହେଉଛି 3। ତେଣୁ ସମାନ କେତେ ହେଲା? 213। ତେଣୁ ଏହାର ହରଣ କଲେ ଉତ୍ତର କେତେ ବାହାରିବ ନା 213। ସେଭଳି ଆଉ ଗୋଟେ କ୍ୱେଶ୍ଚନ୍ ମନେକର ମୁଁ ନେଉଛି ଯେ 40414 divide 121, 121। ତାହେଲେ କେତେ ହେଉଛି ଏଠି ଆମେ ଦେଖିବା। ୟାକୁ ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ କ୍ଲିୟର ହେଇପାରିବେ। 40414 ଟିକେ ଛାଡ଼ି ଛାଡ଼ି ଏମିତି ଲେଖିବେ, ହରଣ 121। ଦେଖିବା ଏଠି 1 2 3 4, ଏଠି 0 ଗଲେ କିଛି ନାହିଁ। ଏଠି 1 2 3 4, ଏଠି 1, ଏଠି 1 2 3 4। ଦେଖନ୍ତୁ ଏ କ୍ୱେଶ୍ଚିନ୍ କି ୟାକୁ ଆମେ 121ରେ ଆମେ ଡିଭାଇଡ଼ କରିବା। ତାହେଲେ କ'ଣ କରିବା? ପ୍ରଥମ ଲାଇନ୍ରୁ ଆମର ଗୋଟିଏ, ଦ୍ୱିତୀୟ ଲାଇନ୍ରୁ ଦୁଇଟା, ତୃତୀୟ ଲାଇନ୍ରୁ ଗୋଟିଏ ବିନ୍ଦୁ ନେବା। ତେଣୁ ଏଠି ମୁଁ ନେବାର କାରଣ ହେଉଛି ଯେ ଦେଖନ୍ତୁ, ଏଠି ବିଲକୁଲ ବିନ୍ଦୁ ହିଁ ନାହିଁ। ତାହେଲେ ତା ପୂର୍ବରୁ ଯେଉଁ ଟ୍ରିକ୍ ମୁଁ ଶିଖେଇଥିଲି ଯେ ଏଠୁ ଗୋଟିଏ, ଏଠୁ ଦୁଇଟା ଆମେ ନେବା ଦରକାର, ଏଠି ବିନ୍ଦୁ ନାହିଁ, ତା ଅର୍ଥ ବିନ୍ଦୁ ଆମେ ଆଣିବା ଦରକାର। କେଉଁଠୁ ବିନ୍ଦୁ ଆଣିବା? ନାଇଁ, ଏଠୁ ଗୋଟିଏ ବିନ୍ଦୁକୁ ଆମେ କ୍ୟାନସେଲ୍ କରି ଏଠି କ'ଣ କରିବା? ନାଇଁ, 10ଟି ବିନ୍ଦୁକୁ ଆମେ ଆଡ଼୍ କରିପାରିବା। 3 4 5 6 7 8 9 10 ହେଇଗଲା। କ୍ଲିୟର ହେଇଗଲେ? ତାହେଲେ ବର୍ତ୍ତମାନ ଏଠୁ ଗୋଟିଏ ବିନ୍ଦୁ, ତାପରଠୁ ଆସିଲା ଆମର ଦୁଇଟା ବିନ୍ଦୁ, ତୃତୀୟ ଧାଡ଼ିରୁ ଆସିଲା ଗୋଟିଏ ବିନ୍ଦୁ, ହେଇଗଲା। ନେକ୍ସଟ ପୁଣି ଏଠୁ ଗୋଟିଏ ବିନ୍ଦୁ, ଏଠୁ ଦୁଇଟା ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠୁ ଗୋଟିଏ, ଏଠୁ ଦୁଇଟା, ଏଠୁ ଗୋଟିଏ ବିନ୍ଦୁକୁ ଆମେ ଯୋଡ଼ିଦେବା, ହେଇଗଲା। ବର୍ତ୍ତମାନ ଏଇ ଲାଇନ୍ ଆମର କମ୍ପ୍ଲିଟ୍। ବର୍ତ୍ତମାନ ଏଇ ଲାଇନ୍କୁ ଆସିବା। ଏଠୁ ଗୋଟିଏ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଦେଖ ଆଉ ବିନ୍ଦୁ ନାହିଁ। ତା ଅର୍ଥ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁକୁ ଏଠି ଆମେ କ୍ୟାନସେଲ୍ କରିବା ଏବଂ ଏଠି ଆଉ 10ଟି ବିନ୍ଦୁ ଯୋଡ଼ିଦେବା। 1 2 3 4 5 6 7 8 9 10 ହେଇଗଲା। ବର୍ତ୍ତମାନ ଇଏ 1 2 1, ବର୍ତ୍ତମାନ 1 2 ଅଛି, ଏଠି ଆଉ 1 ନାହିଁ। ତାହାର ତାକୁ ଡେଇଁ ଆମେ ଆର ଘରକୁ ଯାଇପାରିବା ନାହିଁ। ତା ଅର୍ଥ ଆମେ କ'ଣ କରିବା? ଏଠୁ ପୁଣି ଶେଷରୁ ଗୋଟିଏ ବିନ୍ଦୁକୁ କାଟି ଏଠି କ'ଣ କରିବା? 10ଟି ବିନ୍ଦୁ ଆଡ଼୍ କରିଦେବା। 1 2 3 4 5 6 7 8 9 10। ତ କେତେ ଇଣ୍ଟରେଷ୍ଟିଂ ଜିନିଷ। ବର୍ତ୍ତମାନ ଏଠି ଦେଖ, 1, ଏଠୁ ଆସିଲା 2, ଏଠୁ ଆସିଲା 1, ଏଠି 1 2 1। ବର୍ତ୍ତମାନ ଇଏ ସରିଗଲା। ଏଠୁ ବର୍ତ୍ତମାନ ଆସିବା 1, ଏଠୁ ଆସିବ 2 1, 1 2 1, 1 2 1, 1 2 1 ହେଇଗଲା। କ୍ଲିଅର? ବର୍ତ୍ତମାନ ଦେଖ, ଏଠି ଆମର ଇନିସିଆଲ ବା ଆରମ୍ଭ ଆମେ କରିଛନ୍ତି କେତୋଟି, ଯେଉଁ ରେଖା କରାହେଇଛି, ଆରମ୍ଭ ବିନ୍ଦୁ ଯେଉଁଟା କେତେ ଅଛି ଆମର? 3। ସେକେଣ୍ଡ ଲାଇନ୍ରେ ଆରମ୍ଭ ବିନ୍ଦୁ କେତେଟା ଅଛି? 1 2 3। ଥାର୍ଡ଼ ଲାଇନ୍ରେ କେତେଟା ଆରମ୍ଭ ବିନ୍ଦୁ ଅଛି ଦେଖ ଯେ 1 2 3 4। ଏଠି ଆମର ଆଉ ନାହିଁ। ତେଣୁ କେତେ ହେଲାଣି? 334। ତେଣୁ ୟାକୁ କାଲକୁଲେଟର ନେଇ ମଧ୍ୟ ପରୀକ୍ଷା କରିପାରିବେ। ତ ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିପାରିଲି ବୋଲି ମୁଁ ଭାବୁଛି ନିଶ୍ଚିତ ଭାବରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ ଦେଖି ତାକୁ ନିଜେ ମଧ୍ୟ ଆଗ ଟ୍ରାଏଲ୍ କରିବେ ଏବଂ ତାପରେ ପିଲାମାନଙ୍କୁ ମଧ୍ୟ ଆପଣ ଜଣାଇବେ। ଠିକ୍ ଅଛି? ତାହେଲେ ଯଦି ଏଜୁକେସନ୍ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତେଣୁ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଠିକ୍ ଅଛି friends, thanks to all, bye bye.